ହରେ କୃଷ୍ଣ। ବେଳେବେଳେ ଅଧିକାଂଶ ଲୋକମାନେ ଅତ୍ୟଧିକ ଲୋଭର ବଶବର୍ତ୍ତୀ ହୋଇଥିବାରୁ ସେମାନଙ୍କର ବୁଦ୍ଧି ନଷ୍ଟ ହୋଇଯାଇଥାଏ, ଶେଷରେ ସେମାନଙ୍କର ସର୍ବନାଶ ହୋଇଯାଏ। ଠିକ୍ ସେଭଳିଆ ଗୋଟିଏ ସୁନ୍ଦର କାହାଣୀ ଭଗବାନ ଗୌତମ ବୁଦ୍ଧ ତାଙ୍କର ଶିଷ୍ୟମାନଙ୍କୁ ଶୁଣେଇ କହିଲେ, ବହୁଦିନ ପୂର୍ବରୁ ସମୁଦ୍ର ମଝିରେ ଗୋଟିଏ ଭଙ୍ଗା ଝୁପୁଡ଼ି ଘରଟିଏ ଥାଏ। ସେଥିରେ ଗୋଟିଏ ମାଛ ଧରାଳି ବ୍ୟକ୍ତି ଏବଂ ତାର ପତ୍ନୀ ଶାନ୍ତିରେ ମାଛ ଧରି ଜୀବନଯାପନ କରୁଥିଲେ। ସେ ବ୍ୟକ୍ତି ପ୍ରତ୍ୟେକ ଦିନ ସକାଳୁ ଉଠି ଜାଲ ନେଇ ସମୁଦ୍ର କୂଳକୁ ମାଛ ଧରିବା ପାଇଁ ଯାଏ ଏବଂ ଯାହା ସବୁ ମାଛ ଧରି ଆଣେ ସେଥିରେ ତାଙ୍କର ପରିବାର ଜୀବନଯାପନ କରୁଥିଲେ। ସେ ମାଛ ଧରାଳି ବ୍ୟକ୍ତି ବହୁତ ସଚୋଟ ଏବଂ ପରିଶ୍ରମୀ ବ୍ୟକ୍ତି ଥିଲା। ଦିନେ ସେ ତାର ଜାଲ ଫିଙ୍ଗି ଯେତେବେଳେ ତାକୁ ଉଠାଇବା ପାଇଁ ଚେଷ୍ଟା କରେ, ତାକୁ ବହୁତ ଭାରି ଭାରି ଲାଗୁଥାଏ। ସେ ବ୍ୟକ୍ତି ବହୁତ କଷ୍ଟରେ ସେ ଜାଲକୁ ଉଠାଇବା ପାଇଁ ଚେଷ୍ଟା କରୁଥାଏ। ଯେତେବେଳେ ଜାଲକୁ ବାହାରକୁ ଉଠେଇ ଦେଖେ, ସେଥିରେ ଗୋଟିଏ ଛୋଟିଆ ସୁନେଲି ରଙ୍ଗର ମାଛଟିଏ ଥିଲା। କିନ୍ତୁ ସେ କୌଣସି ସାଧାରଣ ମାଛ ଭଳି ନଥିଲା, କାରଣ ହଠାତ୍ ସେ ମଣିଷଙ୍କ ଭଳି କହିବାକୁ ଲାଗିଲା, ରେ ମଣିଷ, ମୋତେ ତୁ ନ ଧରି ଏ ନୀଳ ସାଗର ଭିତରେ ଛାଡ଼ିଦେ, ମୁଁ ଏଠି ଶାନ୍ତିରେ ଅଛି। ମୁଁ ତୋର ଏ ଉପକାର କେବେ ହେଲେ ଭୁଲି ପାରିବି ନାହିଁ। ସେ ମାଛଠାରୁ ଏଭଳି କଥା ଶୁଣି ମାଛ ଧରୁଥିବା ବ୍ୟକ୍ତି କିଛି ସମୟ ପାଇଁ ଭାବିବାରେ ଲାଗିଲା। ତାପରେ ସେ ତାକୁ କହିଲା, ମୋର ତୋଠାରୁ କିଛି ବି ଆବଶ୍ୟକ ନାହିଁ, ତେଣୁ ତମେ ଯାଅ, ଯାଇକି ଏ ନୀଳ ସାଗର ଭିତରେ ଶାନ୍ତିରେ ବିଚରଣ କର। ଏହା କହି ସେ ମାଛକୁ ପୁଣି ଥରେ ସାଗର ଭିତରେ ଛାଡ଼ିଦେଲା। ଯେତେବେଳେ ସେ ତାର ଘରେ ଯାଇ ପହଞ୍ଚେ, ସେତେବେଳେ ତାର ପତ୍ନୀ ପତିକୁ ଖାଲି ହାତରେ ଦେଖି ପଚାରିଲା, ଆଜି କେତେ ମାଛ ଧରିଛ? ଏହା ଶୁଣି ସେ ବ୍ୟକ୍ତି ମନା କରିଦେଲା ଏବଂ ସେ କହିଲା, ଆଜି ତ ଗୋଟିଏ ସୁନେଲି ରଙ୍ଗର ଛୋଟିଆ ମାଛଟିଏ ମୋ ଜାଲରେ ପଡ଼ିଥିଲା, ହେଲେ ତାକୁ ମୁଁ ପୁଣି ଥରେ ସେ ସାଗର ମଝିରେ ଛାଡ଼ିଦେଲି, କାରଣ ସେ ମୋତେ ମଣିଷ ସ୍ୱରରେ କହିବାକୁ ଲାଗିଲା, ତମେ ମୋତେ ଛାଡ଼ିଦିଅ, ତା ବଦଳରେ ତମର ଯାହା ଇଚ୍ଛା ଅଛି ମୋତେ କୁହ, ତାହା ମୁଁ ପୂରା କରିଦେବି। ହେଲେ ମୁଁ ତା ବଦଳରେ କିଛି ବି ନ ମାଗି ସେମିତି ତାକୁ ଛାଡ଼ିଦେଲି। ଏ କଥାକୁ ଯେତେବେଳେ ତାର ପତ୍ନୀ ସ୍ୱାମୀଙ୍କ ଠାରୁ ଶୁଣେ, ସେ ତୁରନ୍ତ ରାଗିଯାଇ କହିଲା, ଆରେ ମୂର୍ଖ, ଆମ ଭାଗ୍ୟ ଖୋଲିବା ପାଇଁ ଇଏ ଗୋଟିଏ ସୁବର୍ଣ୍ଣ ସୁଯୋଗ ଥିଲା, ହେଲେ ତମେ ସେ ସୁଯୋଗର ଫାଇଦା ଉଠେଇ ପାରିଲ ନାହିଁ। ତମେ ତାକୁ କିଛି ନହେଲେ ବି ଖାଇବା ପାଇଁ ଦୁଇ ପଟ ରୁଟି ମାଗି ପାରିଥାନ୍ତ। ଏହା କହି ତା ସ୍ୱାମୀକୁ ଦିନ ସାରା ପାଟି କରୁଥାଏ। ଶେଷରେ ତାର ସ୍ୱାମୀ ଅନ୍ୟ କିଛି ଉପାୟ ନ ପାଇ ସେ ସୁନେଲି ରଙ୍ଗର ମାଛଠାରୁ ରୁଟି ମାଗିବା ପାଇଁ ସମୁଦ୍ର କୂଳ ପାଖକୁ ଗଲା। ସମୁଦ୍ର କୂଳରେ ଠିଆ ହୋଇ ସେ ମାଛକୁ ଜୋର ଜୋରରେ ଡାକିବାକୁ ଲାଗିଲା। କିଛି ସମୟ ଗଲା ପରେ ମାଛ ସେ ବ୍ୟକ୍ତି ପାଖକୁ ଆସିଲା ଏବଂ ତାକୁ କହିଲା, କ'ଣ ତମର ଆବଶ୍ୟକ ଅଛି ମୋତେ କୁହ। ଏହା ଶୁଣି ସେ ବ୍ୟକ୍ତି କହିଲା, ମୋ ପତ୍ନୀ ଆଜି ମୋ ଉପରେ ମନ ଦୁଃଖ କରିଛି ଏବଂ ସେ କହିଛି ତମଠାରୁ ରୁଟି ମାଗିବା ପାଇଁ। ସେ ମାଛ ଏ ବ୍ୟକ୍ତିର କଥା ଶୁଣି ତାକୁ କହିଲା, ତମେ ଏବେ ଘରକୁ ଫେରିଯାଅ, ତମ ପତ୍ନୀ ଚାହିଁଥିବା ଜିନିଷ ତମକୁ ନିଶ୍ଚିନ୍ତ ମିଳିଯିବ। ସେ ବ୍ୟକ୍ତି ଯାଇ ଘରେ ଦେଖେ ତ ବହୁତ ସାରା ରୁଟି ଘରେ ଗଦା ହୋଇଥିଲା। ଏହା ଦେଖି ତାର ପତ୍ନୀ ଖୁସି ହେଇଗଲା ଏବଂ ତାର ସ୍ୱାମୀକୁ କହିଲା, ଏବେ ରୁଟି ତ ମିଳିଗଲା, ହେଲେ କପଡ଼ା ଧୋଇଥିବା ଟବ୍ରେ ଛେଦ ହୋଇଯାଇଛି, ଯାଅ ଯାଇକି ସେ ସୁନେଲି ରଙ୍ଗର ମାଛଠାରୁ ନୂଆ ଟବ୍ ମାଗିକି ଆଣ। ସେ ବ୍ୟକ୍ତି ତାର ପତ୍ନୀଠାରୁ ଏ କଥା ଶୁଣି ପୁଣି ଥରେ ସମୁଦ୍ର କୂଳକୁ ଯାଇ ସେ ମାଛକୁ ଡାକିବାରେ ଲାଗିଲା। କିଛି ସମୟ ଗଲା ପରେ ମାଛ ପୁଣି ଥରେ ଆସି ସେ ଚାହୁଁଥିବା ଜିନିଷ ଦେଇ ଚାଲିଗଲା। କିଛି ଦିନ ଗଲା ପରେ ସେ ମାଛ ଧରୁଥିବା ବ୍ୟକ୍ତି ତାର ପତ୍ନୀର କହିବା ଅନୁସାରେ ନିଜର ଘର ମାଗିବା ପାଇଁ ଚାହୁଁଥିଲା, ହେଲେ ତଥାପି ତାର ପତ୍ନୀର ମନରେ ସନ୍ତୁଷ୍ଟ ନଥିଲା। ସେ ଭାବୁଥିଲା ମୋର ଆହୁରି ସୁନ୍ଦର ରୂପ ହେବା ପାଇଁ। ସେ ତାର ସ୍ୱାମୀ ଉପରେ ରାଗିଯାଇ ପୁଣି ଥରେ କହିଲା, ଆରେ ମୂର୍ଖ, ତତେ କିଛି ବୁଦ୍ଧି ଦେଖାଯାଉ ନାହିଁ।
ଏବେ ତୁରନ୍ତ ଯାଇ ସେ ମାଛକୁ କହ ମୋର ଗୋଟିଏ ସୁନ୍ଦର ଘର ଏବଂ ମୋ ସ୍ତ୍ରୀର ରୂପକୁ ଆହୁରି ସୁନ୍ଦର କରିଦିଅ। ସେ ବ୍ୟକ୍ତି ତାର ପତ୍ନୀକୁ ବହୁତ ଡରୁଥାଏ। ସେ ଡରରେ ସମୁଦ୍ର କୂଳକୁ ଯାଇ ସେ ମାଛକୁ ସବୁ କଥା କହିବାରେ ଲାଗିଲା। ମାଛ ସେ ବ୍ୟକ୍ତିଠାରୁ ଏ କଥା ଶୁଣି ତାକୁ କହିଲା, ତମେ ଘରକୁ ଫେରିଯାଅ, ଯେମିତି ତମର ପତ୍ନୀର ଇଚ୍ଛା ସେମିତି ହିଁ ହେବ। ଯେତେବେଳେ ସେ ମାଛ ଧରୁଥିବା ବ୍ୟକ୍ତି ତାର ଘରେ ପହଞ୍ଚି ଦେଖେ ତ ତା ପୁରୁଣା ଘର ଜାଗାରେ 3 ମହଲାର ଗୋଟେ ବିରାଟ କାୟ ଘର ଥିଲା। ସେଥିରେ କେତେ ଗୁଡ଼ିଏ ଚାକର ଲୋକ ବି କାମ କରୁଥାନ୍ତି ଏବଂ ତାର ପତ୍ନୀ ଅଳଙ୍କାରରେ ସଜେ ହୋଇ ବସି ରହିଥିଲା। ଏହା ଦେଖି ସେ ବ୍ୟକ୍ତି ବହୁତ ଖୁସି ହୋଇଗଲା ଏବଂ ଖୁସିରେ ତାକୁ ଡାକିବାରୁ ତାର ପତ୍ନୀ ତା ଉପରେ ରାଗିଯାଇ ଜୋର ଜୋରରେ କହିବାକୁ ଲାଗିଲା, ଆରେ ମୂର୍ଖ, ତତେ ସରମ ଲାଗିବା ଦରକାର କି ମୋ ଭଳିଆ ସୁନ୍ଦର ସ୍ତ୍ରୀକୁ ତୁ ପତ୍ନୀ କହିବାକୁ ସାହସ କଲୁ କିପରି? ଏହା କହି ସବୁ ଚାକରମାନଙ୍କୁ ଡାକି 40 ଥର ଚାବୁକରେ ମାରିବା ପାଇଁ ଅନୁମତି ଦେଲା। ଶେଷରେ ତା ପତ୍ନୀ ତାକୁ କହିଲା, ତୁ ଆଜିଠାରୁ ଏ ଘରର ହେଉଛୁ ଚାକର, ତେଣୁ ତତେ ପ୍ରତ୍ୟେକ ଦିନ ଝାଡ଼ୁ ଧରି ଏ ଘର ସଫା କରିବାକୁ ପଡ଼ିବ। ଏହା ଶୁଣି ସେ ବ୍ୟକ୍ତି ବହୁତ କାନ୍ଦିବାକୁ ଲାଗିଲା ଏବଂ ମନେ ମନେ ଭାବିଲା, ଇଏ ମୋର କେମିତିକା ପତ୍ନୀ, ଯେତେବେଳେ ଭଲ ଦିନ ଆସିଲା ସେ ମୋତେ ତାର ସ୍ୱାମୀ ବୋଲି ଗ୍ରହଣ କରୁନାହିଁ। ଏହା ଭାବି ଘର କାମରେ ଲାଗି ପଡ଼ିଲା। କିଛି ଦିନ ଗଲା ପରେ ତାର ପତ୍ନୀକୁ ପୁଣି ଥରେ ସେ ବ୍ୟକ୍ତିର ଜରୁରତ ପଡ଼ିଲା। ସେ ତାକୁ କହିଲା, ଏବେ ତୁରନ୍ତ ଯାଇ ସେ ମାଛକୁ କହ ସେ ମୋତେ ରାଣୀ ବନେଇଦେବ। ପତ୍ନୀଠାରୁ ଏଭଳି କଥା ଶୁଣି ମନ ଦୁଃଖରେ ଯେତେବେଳେ ସେ ବ୍ୟକ୍ତି ମାଛ ପାଖକୁ ଯାଇ ଏ କଥାକୁ କହେ, ସେ ତୁରନ୍ତ ତାର ପତ୍ନୀକୁ ରାଣୀ ବନେଇଦେଲା। ଯେତେବେଳେ ସେ ବ୍ୟକ୍ତି ଘରେ ପହଞ୍ଚି ଦେଖେ ତ ସେ ଆଶ୍ଚର୍ଯ୍ୟ ହୋଇଗଲା, କାରଣ ତା ଘର ଏବେ ବଡ଼ ବଡ଼ ମହଲରେ ପରିବର୍ତ୍ତନ ହୋଇଯାଇଥିଲା ଏବଂ ତାର ପତ୍ନୀ ଦେହରେ ରତ୍ନରେ ହୋଇଥିବା ପୋଷାକ ପତ୍ର ପିନ୍ଧିଥାଏ, ତା ସହିତ ସୈନ୍ୟ ସାମନ୍ତରେ କମି ନଥିଲା। ହେଲେ ଏତିକିରେ ମଧ୍ୟ ତା ପତ୍ନୀ ସନ୍ତୁଷ୍ଟ ନଥିଲା। ସେ ତାର ସୈନ୍ୟମାନଙ୍କୁ ଆଦେଶ ଦେଇ ତାର ପତିକୁ ଡକେଇଲା ଏବଂ ତାକୁ ଆଦେଶ ଦେଇ କହିଲା, ତୁ ଏବେ ଯାଇ ସେ ମାଛକୁ କହିବୁ ମୁଁ ଏବେ ସେ ସମୁଦ୍ରର ମାଲିକାଣୀ ବନିବାକୁ ଚାହୁଁଛି, ଯାହାଫଳରେ ସେ ସମୁଦ୍ର ଭିତରେ ଥିବା ସବୁ ମାଛମାନେ ମୋର ଆଦେଶ ମାନିବେ। ଏ କଥା ଶୁଣିବା ମାତ୍ରେ ତା ପତି ତାକୁ ମନା କରିଦେଲା। ହେଲେ ସେ ତା ପତ୍ନୀର ଡରରେ ବାଧ୍ୟ ହୋଇ ସମୁଦ୍ର କୂଳକୁ ଯାଇ ମାଛକୁ ସବୁ କଥା କହିବା ଆରମ୍ଭ କରିଦେଲା। ଯେତେବେଳେ ସେ ମାଛ ସେ ବ୍ୟକ୍ତିଠାରୁ ଏଭଳି କଥା ଶୁଣେ, ସେ ଚୁପଚାପ ପଛକୁ ଫେରି ସମୁଦ୍ର ଭିତରକୁ ଚାଲିଗଲା ଏବଂ ଦେଖୁ ଦେଖୁ କୁଆଡ଼େ ବିଲୁପ୍ତ ହୋଇଗଲା। ଯେତେବେଳେ ସେ ବ୍ୟକ୍ତି ତା ଘରକୁ ଫେରି ଦେଖେ ତ ସେଠି ସବୁକିଛି ପୂର୍ବଭଳି ହୋଇଯାଇଥିଲା। ଗୋଟିଏ ଝୁମ୍ପୁରି ଘର ଭିତରେ ତା ପତ୍ନୀ ଚିରାଫଟା କପଡ଼ା ପିନ୍ଧି କାନ୍ଦି କାନ୍ଦି ରୋଷେଇ କରୁଥାଏ ଏବଂ ସେ କରୁଥିବା କର୍ମ ଯୋଗୁଁ ନିଜକୁ ନିଜେ ଧିକ୍କାର କରୁଥାଏ। ମନେ ମନେ କହୁଥିଲା, ଯଦି ମୁଁ ଆଉ ଲୋଭ ନ କରିଥାନ୍ତି ତାହେଲେ ମୋତେ ମିଳିଥିବା ସେ ସବୁ ଧନ ସମ୍ପତ୍ତି ଆଜି ମୋ ପାଖରେ ଥାନ୍ତା, କିନ୍ତୁ ଏବେ ସବୁକିଛି ସରିଯାଇଛି। ଏବେ ସେ ବ୍ୟକ୍ତି ଏବଂ ତାର ପତ୍ନୀ ପୂର୍ବ ଭଳି ମାଛ ଧରି ସେମିତିକା ଜୀବନଯାପନ କରିବା ଛଡ଼ା ତାଙ୍କ ପାଖରେ ଆଉ କୌଣସି ଅନ୍ୟ ଉପାୟ ନଥିଲା। ସେ ବ୍ୟକ୍ତି ପ୍ରତ୍ୟେକ ଦିନ ଜାଲ ପକାଏ, କିନ୍ତୁ ତା ଜାଲରେ କେବେ ହେଲେ ସେ ସୁନେଲି ରଙ୍ଗର ମାଛ ଆସିଲା ନାହିଁ। ଆଜିର ଏ କାହାଣୀ ମାଧ୍ୟମରେ ଆମକୁ ଏଇଆ ଶିଖିବାକୁ ମିଳିଲା, ଅତ୍ୟଧିକ ଲୋଭ କରିବା ଯୋଗୁଁ ମଣିଷର ସର୍ବନାଶ ହୋଇଥାଏ। ତେଣୁ ସବୁ ଜାଗାରେ ଆପଣଙ୍କୁ ଲୋଭଠାରୁ ଦୂରରେ ରହିବାକୁ ପଡ଼ିବ, ନଚେତ ଆପଣ କରୁଥିବା କର୍ମରେ ମଧ୍ୟ ଏଭଳି ସମସ୍ୟାକୁ ସାମ୍ନା କରିବାକୁ ପଡ଼ିବ। ଆଶା କରୁଛୁ ଆପଣଙ୍କୁ ଏ କାହାଣୀଟି ବହୁତ ଭଲ ଲାଗିଥିବ। ଜୟ ଶ୍ରୀକୃଷ୍ଣ।